ଦୁଇ ଜଣ ସେବାୟତ ପରିବାର ଭିତରେ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ତ ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଯାହାକି ତ ପ୍ରଥମ ଥର ପାଇଁ ତ ସେବାୟତଙ୍କ ପରିବାରର ଦୁଇ ଜଣ ଓଡ଼ିଶା ପ୍ରଶାସନିକ ସେବାରେ ଯେଭଳି ଭାବରେ ତ ସ୍ୱାତି ସିକ୍ନା ସୁହାର ଅଛନ୍ତି, ଆଶୁତୋଷ ପାତ୍ର ଅଛନ୍ତି, ଦୁଇ ଜଣ ହେଉଛନ୍ତି ଶ୍ରୀମନ୍ଦିରର ସେବାୟତଙ୍କ ପରିବାରର। ତାର ଭିତରେ ଏଇ ଯାତ୍ରା କେମିତି ଥିଲା? ତ ଆପଣଙ୍କୁ ପ୍ରଥମ ତ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ବିଶେଷ ଭାବେ ଏଇ ଯେଉଁ ଯାତ୍ରା, ଗୋଟେ ସେବାୟତ ପରିବାରରୁ ଯାଇକି ଓଡ଼ିଶା ପ୍ରଶାସନିକ ସେବାରେ ତ ପାଇବା, ଇଏ କମତି କଥା ନୁହଁ। ତ ଆମେ ଜାଣିଛେ ପରିବାର, ସେବାୟତଙ୍କ ପରିବାର କେହି କହନ୍ତି ବାଟ ମଙ୍ଗଳା ପାର ହୁଅନ୍ତିନି, କିନ୍ତୁ ଆପଣ ତ ଗୋଟେ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହେଇଛନ୍ତି। କେମିତି ଏ ଯାତ୍ରା କ'ଣ ଥିଲା?
ପ୍ରଥମେ ମୁଁ କହି ରଖିବା ପାଇଁ ଚାହିଁବି ଯେ ମୋର ଯେଉଁ କ୍ୟାରିୟରର ଆରମ୍ଭଟା ଏଇଟା ହେଇଥିଲା କନକ ଟିଭିରୁ। ମୁଁ କନକ ଟିଭିରେ ଗୋଟେ ନ୍ୟୁଜ୍ ଆଙ୍କର ହିସାବରେ କାର୍ଯ୍ୟ କରୁଥିଲି ଏବଂ ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ ଯେଉଁ ମୋର ଆୱେରନେସଟା ଏଇ କନକ ନ୍ୟୁଜ୍ରୁ ହିଁ ଆରମ୍ଭ ହେଇଥିଲା। ତେଣୁ ପ୍ରଥମେ ମୁଁ ସେଥିପାଇଁ କନକ ନ୍ୟୁଜ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ତାପରେ ଭାଇ, ଆପଣଙ୍କର ଯେଉଁ ପ୍ରଶ୍ନଟି ରହିଥିଲା ଯେ ଯାତ୍ରାରେ ଅନେକ ଅପ୍ସ ଆଣ୍ଡ ଡାଉନ୍ସ ଥିଲା। ଏଇଟା କେବେ ମାନେ success does not come to you on a platter. ସବୁକିଛି ଏକାଥରକେ ମିଳିଯାଏ ନାହିଁ। ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଥାଏ, ବହୁତ ଚ୍ୟାଲେଞ୍ଜେସ୍ ଥାଏ। ବଟ୍ ଏଇ ଯେଉଁ ଯାତ୍ରାରେ, ଯେଉଁ ଏଣ୍ଟାୟାର ଜର୍ଣ୍ଣିରେ ମୋର ପରିବାରର ସମର୍ଥନଟା ଏତେ ଅଧିକ ଥିଲା ଯେ ମୋତେ କେବେ ଲାଗିନି ଯେ I will give in, ମୁଁ ଏଠି ଛାଡ଼ିଦେବି। ମୋତେ ଏଇଟା କେବେ ବି ଲାଗିନି। ମୋର ଅଜା, ଆଈ, ମାମୁଁ, ମାଇଁ, ମଉସା, ମାଉସୀ, ମୋ ବାବା, ବୋଉ ଆଉ ବର୍ତ୍ତମାନ ମୁଁ ବାହା ହେଲା ପରେ ମୋର ସ୍ୱାମୀ, ଶାଶୁଘରର ସମର୍ଥନ, କେବଳ ଏଥିପାଇଁକି ହିଁ ଏଇଟା ସମ୍ଭବ ହୋଇଛି ବୋଲି ମୁଁ ଆଶା ରଖୁଛି, ମୁଁ ଭାବୁଛି।
ତ ନିଶ୍ଚିତ ପକ୍ଷେ ଅନ୍ୟପଟେ ଆମେ ଜାଣିଛେ, ଯେହେତୁ ଆପଣ ପରିବାରର ଅନେକ ସମର୍ଥନ ଥିଲା, ତ ଏବେ କୁହାହେଉଛି ଯେ ଶ୍ରୀମନ୍ଦିରର କିଛି ଚେଞ୍ଜେସ୍ ପାଇଁ, ତ ନୀତିକାନ୍ତି ଏସବୁ ଚେଞ୍ଜେସ୍ ପାଇଁ କିଛି ଆପଣଙ୍କର ଫୋକସ୍ ରହିବ କି? ତ ଯଦି ଆଗକୁ ସରକାର ଯଦି ଆପଣଙ୍କୁ ଏ ଭିତରେ
ସର୍ବପ୍ରଥମେ ମୁଁ ଚାହିଁବି ମୋର ଯେଉଁମାନେ ସିନିୟର ଅଫିସର୍ସ ରହିବେ ତାଙ୍କଠୁ ଶିଖିବା ପାଇଁକି, କାହିଁକିନା I'm novice, I'm a fresher. ମୁଁ ନିହାତି ରୂପେ ଆମର ମନ୍ଦିରର ସୁପରିଚାଳନା ପାଇଁ ଆମର ସମସ୍ତଙ୍କର ତ ଉଦ୍ୟମ ରହିବ, କିନ୍ତୁ ପ୍ରଥମେ ମୁଁ ଚାହିଁବି ଉପଯୁକ୍ତ ଟ୍ରେନିଂ ନେବି। ମୋର ସିନିୟର ଅଫିସର୍ସ ଯେଉଁମାନେ କି ଆମର ମନ୍ଦିରର ସୁପରିଚାଳନା ପାଇଁକି ଅହରହ କାର୍ଯ୍ୟରତ, ତାଙ୍କ ସହ କାମ କରି କିଛି ଶିଖିବି। ଦେନ୍ ମୋର ନିଜର ଇନପୁଟ୍ ଦେବା ପାଇଁ ଚାହିଁବି and I hope team work ଦ୍ୱାରା ସବୁକିଛି ସମ୍ଭବ ହେବ।
ଭିଜନ କ'ଣ ରହିବ ଆପଣଙ୍କ ଏ ପ୍ରଶାସନିକ ସେବାରେ? ଭିଜନଟା କ'ଣ ରହିବ?
ସାର୍, ମାକ୍ରୋ ଭିଜନ ଯେଉଁଟା, ସେଇଟା ମୁଁ ବର୍ତ୍ତମାନ କହିବି। ମୋର ମାକ୍ରୋ ଭିଜନ ଏଇଟା ରହିବ ଯେ ଲାର୍ଜର ମାସ୍ କେମିତି ଉପକୃତ ହେବେ, ମାନେ ଯେତେ ଅଧିକ ଲୋକଙ୍କୁ ଆପଣ ସେବା ଯୋଗାଇ ପାରିବେ ସେତେ ଭଲ। ଆଉ ଏଇଠି ମୁଁ ଆଉ ଗୋଟେ ପଏଣ୍ଟ କହିବା ପାଇଁ ଚାହିଁବି। ଯେହେତୁ ମୁଁ ଗୋଟେ ସେବାୟତ ପରିବାରର ଝିଅ, ସେବା ମନୋବୃତ୍ତିଟା କ'ଣ ଏଇଟା ମୁଁ ପିଲାବେଳୁ ମୋ ପରିବାରରେ ଦେଖିଛି। ଆମେ ମୋର ସେବାୟତ ସମ୍ପ୍ରଦାୟର ଯେତେ ସବୁ ଭାଇ ଭଉଣୀ ବା ଗୁରୁଜନମାନେ ଅଛନ୍ତି, ସେମାନେ ଯେଉଁ ସେବା ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରିଥାନ୍ତି, ମୁଁ ଆଶା କରୁଛି ସମାନ ସେବା ଭାବନା ନେଇକରି ମୁଁ ଓଡ଼ିଶା ପ୍ରଶାସନିକ ସେବାରେ ଓହ୍ଲାଇବି ଏବଂ ଭଲ କାମ କରିବା ପାଇଁ ଚେଷ୍ଟା କରିବି।
ପ୍ରଥମତଃ ଆମେ କହିବା, ଯେହେତୁ ଆପଣ ଯେଉଁ ଆଶା କରିଥିଲେ ସେ ଆଶାନୁରୂପ ଫଳ ପାଇଛନ୍ତି?
ଯାହା ଭଗବାନଙ୍କ ବରାଦ।
ତ ନିଶ୍ଚିତ ଭାବେ ଆଲୋଚନା କରିଥିଲେ। ଇଏ ଥିଲେ ସ୍ୱାତି ସୁହାର ଥିଲେ, ପୁରୀର ସେବାୟତ ପରିବାରର ଥିଲେ ଏବଂ ମୋ ସହିତ ଆଶୁତୋଷ ପାତ୍ର, ଯିଏକି ଇଏ ମଧ୍ୟ ଜଣେ ସେବାୟତ ପରିବାରର ଏବଂ ପାଟରା ସେବାୟତ। ତ ଆମେ ଦେଖିଛେ ପୂର୍ବରୁ ମଧ୍ୟ ଆଶୁତୋଷ ଯେଭଳି ଭାବରେ ତାଙ୍କର ଷ୍ଟ୍ରଗଲ୍ କରିଥିଲେ, ଲାଇଫ୍ର ଅନେକ ଷ୍ଟ୍ରଗଲ୍ କରିଛନ୍ତି, ଆମେ ମଧ୍ୟ ନିଜେ ଦେଖିଛେ। ଆଶୁତୋଷ, ତୁମକୁ କନକ ନ୍ୟୁଜ୍ ସ୍ୱାଗତ କରିବି। ଇଏ ଯେଉଁ ଷ୍ଟ୍ରଗଲ୍ ଲାଇଫ୍ ଭିତରେ ଆଜି ଓଡ଼ିଶା ପ୍ରଶାସନିକ ସେବା ତ କେତେ ଖୁସି ଦେଇଛି ଆପଣଙ୍କୁ ଆଜି?
ଜୟ ଜଗନ୍ନାଥ। ଶବ୍ଦ ତ ମୋ ପାଖରେ କିଛି ନାହିଁ, ସବୁ ମହାପ୍ରଭୁଙ୍କ କୃପା। ଯାହା ବି ଆଜି ମୁଁ ହେଇଛି ତାଙ୍କରି ଦୟାରୁ ହିଁ ହେଇଛି। ଆଉ ଜୀବନରେ ତ ସୁଖ ଦୁଃଖ ଲାଗି ରହିଥାଏ, କିନ୍ତୁ ଆଜିର ଯେଉଁ ଫଳାଫଳ ନିଶ୍ଚିତ ରୂପେ ମୋତେ ଆଶାତୀତ, ମାନେ ମୋତେ ସୁଖ ପ୍ରଦାନ କରିଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଏମିତି ଜୀବନ ସୁଖମୟ ହେଇକି ହିଁ ରହିଥାଉ।
ବାପା ଯଦି ଆଜି ଥାନ୍ତେ, ଅନେକ ଖୁସି ମଧ୍ୟ ହେଇଥାନ୍ତେ।
ବାବାଙ୍କ ପାଇଁ ମୁଁ କ'ଣ କହିବି? ଆଜି ଯଦି ମୁଁ ଏଠି ଠିଆ ହେଇଛି, ଆପଣଙ୍କ ସାମ୍ନାରେ କହିପାରୁଛି, ତ ମୋ ବାପାଙ୍କ ପାଇଁ ହିଁ କହିପାରୁଛି। ସିଏ 2019 ମସିହାରେ ଆମର ମନ୍ଦିର ପ୍ରକଳ୍ପ ଉନ୍ନତି ପ୍ରକଳ୍ପ ଅଣ୍ଡରରେ ଆମର ଦୋକାନ ଭାଙ୍ଗି ଯାଇଥିଲା। ତାପରେ 2020 ସେପ୍ଟେମ୍ବର ମସିହାରେ ତାଙ୍କର କୋଭିଡ଼ ପାଇଁ ତାଙ୍କର ଡେଥ୍ ହେଇଯାଇଥିଲା। ତ ଯାହା ବି ମୁଁ ଆଜି କିଛି ହେଇଛି ତାଙ୍କରି ଆଶୀର୍ବାଦ ପାଇଁ ହେଇଛି, ଆଉ ସେ ହିଁ ମୋ ପାଇଁ ସବୁକିଛି। ଭଗବାନଙ୍କ ଠାରୁ ବି ସେ ମୋ ପାଇଁ ବଡ଼ ହିଁ ରହିବେ ସଦାବେଳେ।
ଯେତେବେଳେ ଆପଣ ଜଣେ ସେବାୟତ ପରିବାରର ଯେଉଁ ସେବା ମନୋଭାବ ରଖିକି ଆମେ ମହାପ୍ରଭୁଙ୍କ ସେବା କରୁଛେ, ସେଇ ସେବା ମନୋଭାବ ରଖି ଓଡ଼ିଶା ପ୍ରଶାସନିକ ସେବାରେ କାର୍ଯ୍ୟ କରିବା।
ସାର୍, ସେବାୟତ ଯେଉଁ ଶବ୍ଦଟା ହିଁ, ତାର ମୂଳ ଶବ୍ଦ ହିଁ ହେଉଛି ସେବା। ତ ଆମର ପିଲାବେଳୁ ହିଁ ଆମେ ମାନେ ଗୋଟେ ହ୍ୟୁମିଲିଟି, ହମ୍ବଲନେସ୍ ହେଇକି ଆଉ କେମିତି ଡାଉନ୍ ଟୁ ଆର୍ଥ କେମିତି ଆମେ ଆଟିଟ୍ୟୁଡ଼ ରଖିବା, ଯେମିତିକି ଆମକୁ କେହି କିଛି କହିଲେ ବି ଆମେ ସହିବା ପାଇଁ ପ୍ରସ୍ତୁତ ଥିବା, କିନ୍ତୁ ଯେଉଁ କାମ ଆମକୁ ଦିଆଯାଉଛି, ଯେଉଁ କର୍ତ୍ତବ୍ୟ ଆମକୁ ଦିଆଯାଉଛି, ତାହା କେମିତି ସୁରୁଖୁରୁରେ ପରିଚାଳନା କରାଯାଇପାରିବ, ସେଇଟା ହିଁ ଆମର ପ୍ରଥମ ଉଦ୍ଦେଶ୍ୟ ହେବା ଉଚିତ।
ଯାତ୍ରା କେମିତି ଥିଲା? ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ପାଇଁ ଯାତ୍ରା କେମିତି ଥିଲା?
ଯାତ୍ରା ସାର୍ କ'ଣ କହିବି, ଯାତ୍ରାରେ ଆପଣ ଯେମିତି ଜାଣିଥିବେ କେତେବେଳେ ଉଚ୍ଚ ଖୁସିର ପର୍ବ ଥାଏ, କେତେବେଳେ ଦୁଃଖର ପର୍ବ ଥାଏ। ତ ବହୁତ ବାଧାବିଘ୍ନ ଦେଇକି ବି ଏବେ ବି ଏତିକି ହିଁ କହିବି ଯେ ଯେଉଁମାନେ ବି ଲଢ଼େଇ କରୁଛନ୍ତି ଜୀବନରେ, କେବେ ବି ସେମାନେ ହାର ନ ମାନନ୍ତୁ। ବହୁତ କିଛି ଅସୁବିଧା ହୁଏ, ଆଉ ସଦାବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। କେବେ ନା କେବେ ଯେମିତି ହେଲେ ବି ସଫଳତା ନିଶ୍ଚୟ ଆପଣଙ୍କର ମସ୍ତକ ଏବଂ ଆପଣଙ୍କ ଚରଣକୁ ସ୍ପର୍ଶ କରିବ।
ପ୍ରଶାସନିକ ସେବାରେ ଆପଣଙ୍କ ଲକ୍ଷ୍ୟ କ'ଣ ରହିବ?
ଆଗକୁ ମୋତେ ଯେକୌଣସି ବି ପୋଷ୍ଟ ମିଳୁଛି, ଯେକୌଣସି ବି ଆଲୋକେସନ୍ ବା ପୋଷ୍ଟିଂ ମିଳୁଛି, ମୁଁ ଏତିକି ହିଁ ପ୍ରାର୍ଥନା କରିବି ଆଉ ଏତିକି ହିଁ ମୋର ଲକ୍ଷ୍ୟ ରହିବ ଯେ ମୁଁ ଯେଉଁ ଜାଗାକୁ ଯାଏ, ସେ ଜାଗାରେ ମୁଁ ନିଜେ ଯେଉଁ ଜାଗାରୁ ଆସିଛି, ମୋ ପରିଚୟକୁ ମୁଁ ଯେମିତି ନଷ୍ଟ ନ କରିଦିଏ ଆଉ ମୋ ପରିଚୟକୁ ମୁଁ ବୃଦ୍ଧି କରେଇବି ଏବଂ ତା ସହିତ ମୁଁ ଯେଉଁ ସୋସାଇଟିକୁ ରିପ୍ରେଜେଣ୍ଟ କରିବି, ଯେଉଁ ଲୋକମାନେ ମୋ ଦ୍ୱାରା ପରିଚାଳିତ ହେବେ, ତାଙ୍କର କେମିତି ଜୀବନକୁ ସୁରୁଖୁରୁ ମୁଁ କରିପାରିବି, ସେଇଟା ହିଁ ମୋର ମୂଳ ଲକ୍ଷ୍ୟ ରହିବ।
ଆଶୁତୋଷ, ପର ପିଢ଼ିକି କ'ଣ ବାର୍ତ୍ତା ଯିବ? ଯେହେତୁ ତମେ ମଧ୍ୟ ଅନେକ ଷ୍ଟ୍ରଗଲ୍, ଲାଇଫ୍ରେ ଷ୍ଟ୍ରଗଲ୍ କରିଛ, ତ ପର ପିଢ଼ିକି କ'ଣ ବାର୍ତ୍ତା ଯିବ?
ପରପିଢ଼ିଙ୍କ ପାଇଁ ମୁଁ ଏତିକି ହିଁ ବାର୍ତ୍ତା ଦେବି ଯେ ଯେଉଁମାନେ ମୋତେ ଆଜି ଦେଖୁଛନ୍ତି, ଭଗବାନ କରନ୍ତୁ କି ମୋ ଭଳି ଦୁଃଖ, ଯେଉଁ ଦୁଃଖ ମୁଁ ପାଇଛି, ସେଇ ଦୁଃଖ କାହାକୁ ବି ନ ମିଳୁ, ମୁଁ ହୃଦୟରେ ପ୍ରାର୍ଥନା କରୁଛି। ଆଉ ଯେଉଁମାନେ ବି ଆଗାମୀ ଭବିଷ୍ୟତରେ ପ୍ରଶାସନିକ ସେବା ଅଧିକାରୀ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଭଗବାନ ସମସ୍ତଙ୍କର ଲକ୍ଷ୍ୟକୁ ସଫଳ କରାନ୍ତୁ। ଆଉ ୟା ପାଇଁ କଠିନ ପରିଶ୍ରମ ଦରକାର, ଆଉ ସବୁରି ମୂଳରେ ହେଉଛି ଭଗବାନଙ୍କ ଉପରେ ବିଶ୍ୱାସ। ବିଶ୍ୱାସ ନଥିଲେ ଆମେ ଯେତେ ପରିଶ୍ରମ କଲେ ବି ଯଦି ଭଗବାନଙ୍କ ଇଚ୍ଛା ନଥିବ, ଆମେ କେବେ ବି ପାଇପାରିବା ନାହିଁ। ତେଣୁ ଭଗବାନଙ୍କ କୃପା ରହିବାଟା ନିଶ୍ଚିତ।
ତ ଆଶୁତୋଷ ସାମନ୍ତ, ଦେଖିଛେ ଯେତେବେଳେ 2019ରେ ଆପଣଙ୍କ ଦୋକାନ ଭାଙ୍ଗିଗଲା, ବାପା ଆଉ ତୁମେ ଦୁଇ ଜଣ ତ ବଡ଼ଦାଣ୍ଡରେ ଅନେକ ମାନେ ଯେଉଁ କାନ୍ଦିବା ଦୃଶ୍ୟ ଥିଲା, ସେ ମଧ୍ୟ ଆମକୁ ଗୋଟେ ହତବାକ କରିଥିଲା ଯେ ସବୁକିଛି ଆଜି ନଷ୍ଟ ହେଇଯାଇଛି ଯେତେବେଳେ ଦୋକାନ ଭାଙ୍ଗିଥିଲା, ନୁହଁ କି? ତାପରେ କିଛି ବର୍ଷ ପରେ ତ ଆଜି ପ୍ରଶାସନିକ ସେବାରେ ଆଜି ଉତ୍ତୀର୍ଣ୍ଣ।
ସାର୍, ୟା ସବୁ ପଛରେ ସେଇ ଲୀଳାମୟଙ୍କ ଲୀଳା। ଆଉ କେତେବେଳେ ସିଏ କାହା ଉପରେ ଦୁଃଖ ଅଜାଡ଼ି ଦେବେ, ପୁଣି କେତେବେଳେ ଖୁସିର ପାହାଡ଼ ଆଣିକି ଲଦି ଦେଇଯିବେ, ସେଇଟା କେବଳ ତାଙ୍କୁ ହିଁ ଜଣା। ଆଜି ବାବା ଯଦି ଥାଆନ୍ତେ ତ ବହୁତ ଖୁସି ହେଇଥାନ୍ତେ। ସେଇଟା ତା ପାଇଁ ମୋ ପାଖରେ ତ କିଛି ଶବ୍ଦ ନାହିଁ। ବାସ୍, ମୁଁ ଖାଲି ଏତିକି ପ୍ରାର୍ଥନା କରିବି ଯେ ସେ ଯେଉଁଠି ବି ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ତାଙ୍କ ଆଶୀର୍ବାଦ ଏମିତି ମୋ ଉପରେ ରହିଥାଉ ସଦାବେଳେ।
158 ର୍ୟାଙ୍କକୁ ନେଇକି କେତେ ଖୁସି?
ସାର୍, ଯେତିକି ବି ମୋତେ ର୍ୟାଙ୍କ ମିଳିଛି, ମୁଁ ତା ଦେହରେ ବହୁତ ଖୁସି ଅଛି। ଆଉ ଏତିକି ମୋର କାମନା ଯେ ଆଗକୁ ମୁଁ ଯେଉଁଠି ବି ଯାଏ, ଭଲ କାମ କରେ ଏବଂ ମୋର ଯାହା ବି ଜୀବନରେ ଲକ୍ଷ୍ୟ ଅଛି, ତା ପାଇଁ ମୁଁ ସଦାବେଳେ ଡେଡିକେଟେଡ଼ ହେଇକି ରହେ।
ଗଜପତି ଆଜି ସମ୍ବର୍ଦ୍ଧିତ, କେତେ ଖୁସି ରହିଲା ଆଦ୍ୟ ସେବକ?
ସାର୍, ରାଜାଙ୍କୁ ମୁଁ କେବେ ଏତେ ପାଖରୁ ଦେଖିନଥିଲି। ଆଜି ପ୍ରଥମ ଥର ଜୀବନରେ ପାଖରୁ ଦେଖିକି ମାନେ ଲାଗୁଛି ଯେମିତି ଗୋଟେ once in a life time moment ଭଳିଆ ଲାଗୁଛି। ଆଉ ସିଏ ତ ରାଜାଙ୍କୁ ତ ଚଳନ୍ତି ପ୍ରତିମା କୁହାଯାଏ। ତେଣୁ ନିଶ୍ଚିତ ରୂପେ ମୁଁ ଖୁସି ଅଛି। ଆଉ ବି ଖୁସି ହେଇଥାନ୍ତି ଯଦି ମୋ ବାବା ମୋ ସହିତ ଥାଆନ୍ତେ। ତେଣୁ ମୁଁ ଆଶା କରେ ବାବା ଯେଉଁଠି ବି ଥାଆନ୍ତୁ, ସିଏ ଦେଖୁଥାନ୍ତୁ ଆଉ ତାଙ୍କୁ ବି ଟିକେ ଖୁସି ମିଳୁ, ଏତିକି ମୋର ପ୍ରାର୍ଥନା।
ପ୍ରଶ୍ନ ରହିବ, ଯେହେତୁ ସେବାୟତ ପରିବାରରୁ ଗୋଟେ ବିଲଙ୍ଗ କରୁଛନ୍ତି, ଯେତେବେଳେ ପ୍ରଶାସନିକ ସେବାରେ ଯୋଗ ଦେବେ, ମହାପ୍ରଭୁଙ୍କ ସେବା କରିବେ ତ?
ଆଜ୍ଞା ସାର୍, ଯେପର୍ଯ୍ୟନ୍ତ ଜୀବନ ଅଛି, ଏ ଜନ୍ମରେ ସେବା ମିଳିଛି ମାନେ ଯେକୌଣସି ବି ଲୋକ, ଖାଲି ମୋ କଥା ନୁହଁ, ଯେକୌଣସି ବି ଓଡ଼ିଆବାସୀ ନିଜକୁ ଭାଗ୍ୟବାନ ମନେ କରିବା ଉଚିତ ଯେ ମନ୍ଦିରରେ ତାଙ୍କୁ ସେବା ମିଳିଛି। ଆଉ ନିଜ କର୍ମ ଭଳିଆ ହିଁ ଦେଖିବା ଉଚିତ ସେବାଟାକୁ। ମହାପ୍ରଭୁଙ୍କ ସେବା ମିଳିଛି, ତେଣୁ ମହାପ୍ରଭୁଙ୍କ ସେବାରେ ବି ନିଜ ଜୀବନ ଉତ୍ସର୍ଗ କରିବାକୁ ପଡ଼ିଲେ ମୁଁ ଉତ୍ସର୍ଗ କରିବା ପାଇଁ ପ୍ରସ୍ତୁତ ଅଛି।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ। ଇଏ ଥିଲେ ଆଶୁତୋଷ ପାତ୍ର, ଯିଏକି ପାଟରା ସେବାୟତର ପରିବାରରୁ ସେ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଛନ୍ତି। 158 ର୍ୟାଙ୍କରେ ରଖିକି ଜୀବନରେ ଅନେକ ଷ୍ଟ୍ରଗଲ୍ କରିଛନ୍ତି, ଅନେକ ବାଧାବିଘ୍ନ ତ ଗତି କରିକି ଆଜି ପ୍ରଶାସନିକ ସେବାରେ ସେ କୃତକାର୍ଯ୍ୟ ହୋଇଛନ୍ତି ପରୀକ୍ଷାରେ। ଏବଂ ଆଜି ଗଜପତିଙ୍କୁ ଯେତେବେଳେ ସମ୍ମାନିତ ହୋଇଛନ୍ତି, ଆହୁରି ତାଙ୍କୁ ବେଶ ଖୁସି ଲାଗୁଛି। ଏବଂ ଯାହା କହିବା କଥା, ମହାପ୍ରଭୁଙ୍କ ସେବା ଯେଭଳି ଭାବରେ ଗୋଟେ ସମର୍ପିତ ମନୋଭାବ ରଖିକି ସେବା କରାଯାଇଥାଏ, ସେଭଳି ଭାବରେ ଓଡ଼ିଶା ପ୍ରଶାସନିକ ସେବାରେ ମଧ୍ୟ ସେଇ ସମର୍ପିତ ମନୋଭାବ ରଖିକି ସେବା କରିବେ, ଏହା ହିଁ ଆମେ ମଧ୍ୟ କାମନା କରୁଛୁ।